ବେଆଇନ ଗଞ୍ଜେଇ ଚାଷ ଉପରେ ପୁଣି ଚଢ଼ାଉ। କଞ୍ଚାକରଡାଜଙ୍ଗଲରେ ଲାଗିଥିବା ୬୦ ଏକରର ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କଲା ପଦ୍ମପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଛି। ଅଷ୍ଟମ ପର୍ଯ୍ୟାୟରେ ପ୍ରଥମ ଦିନରେ ୬୦ ଏକରର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ଏହି ମିଳିତ ଟିମ୍। ପଦ୍ମପୁରଥାନା ଅଞ୍ଚଳର କଞ୍ଚକରଡାଜଙ୍ଗଲରେ ଲାଗିଥିବା ୬୦ ଏକରର ଭିନ୍ନ ଭିନ୍ନ ଜାଗାରେ ଜଙ୍ଗଲରେ ଲାଗିଥିବା ଏହି ଚାଷକୁ ନଷ୍ଟ କରାଯାଇଛି। ପୋଲିସ ପକ୍ଷରୁ ୩୦ ଏକର ଏବଂ ଅବକାରୀ ବିଭାଗ ତରଫରୁ ୩୦ ଏକରର ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା କୁହାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏହା ପୂର୍ବରୁ ଏହି ଟିମ୍ ୬୦୦ରୁ ଉର୍ଦ୍ଧ୍ୱ ଏକର ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଥିଲା। ଏହି ଚଢ଼ାଉ ସମୟରେ ପଦ୍ମପୁର ଆଇଆଇସିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଅବକାରୀ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ରହିଥିଲା ଏବଂ ମାଜିଷ୍ଟ୍ରେଟ୍ ହିସାବରେ ପଦ୍ମପୁର ଆଡ଼ିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗୁଣପୁର ଅବକାରୀ ଇନ୍ସପେକ୍ଟର ଏବଂ ରାୟଗଡ଼ା ଅବକାରୀ ଇନ୍ସପେକ୍ଟରର ସ୍ୱତନ୍ତ୍ର ଟିମ୍ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।